ଆଳୁ ପରଟା ସମସ୍ତଙ୍କର ବହୁତ ପ୍ରିୟ, କିନ୍ତୁ ସମସ୍ତେ ଭାବନ୍ତି କିଏ ଏତେ ପରିଶ୍ରମ କରିବ। ଆଜି ବିନା ପରିଶ୍ରମରେ, ବିନା ଚକଟାରେ, ବିନା ବେଲାରେ ଆମେ ଆଜି ଆଳୁ ପରଟା ବନେଇବା, ଯେଉଁଟାକି ବହୁତ ଟେଷ୍ଟି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଉ ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। ଗୋଟେ ବାଉଲ୍ ନେଇଯିବା। ସେଥିରେ ଦେଖନ୍ତୁ, ଏଇ ଯେଉଁ ଗିନାଟା, ଏଇ ଗିନାରେ ମୁଁ ଗୋଟେ ଗିନା ସିଝା ଆଳୁକୁ ମ୍ୟାସ୍ କରିକି ନେଇଯାଇଛି। ଆପଣ ଗ୍ରେଟ୍ କରିକି ନେବେ। ସେହି ଗିନାରେ, ସେମ୍ ଗିନାରେ ମାପ ନେବେ। ଦେଢ଼ ଗିନା ମୁଁ ଅଟା ଦେଇଛି। ତାପରେ ଆଉ ସବୁ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଦେବେ କଲର୍ ପାଇଁ, ଏଇଟା ଦେଲେ ଚଳିବ, ନଦେଲେ ଚଳିବ। ଏବେ ସେଇଥିରେ ମୁଁ ଟିକେ ଜିରା ପାଉଡ଼ର ଦେଇଦେଲି, ବଢ଼ିଆ ଲାଗିବ। ଗୋଟା ଜିରା ଦେଇଦେବେ 1/4 ଟି ସ୍ପୁନ୍। ଟିକେ ଚିଲି ଫ୍ଲେକ୍ସ ଦେବେ, ଦେଖିକି ପିଲାମାନେ ଖାଉଥିବେ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଦେବା, ଭାରି ବଢ଼ିଆ ଫ୍ଲେଭର୍ ଆସେ। ତାପରେ ଏଥିରେ ଟିକେ ଚାଟ୍ ମସଲା ଦେବା ଚଟପଟା କରିବା ପାଇଁ। ଆପଣ ଚାହିଁଲେ ଲେମ୍ବୁ ରସ ବି ଦେଇପାରନ୍ତି। ଟିକେ ଧଳା ରାଶି ମଧ୍ୟ ଦେଇଦେବେ 1 ଟି ସ୍ପୁନ୍, ବହୁତ ବଢ଼ିଆ ଲାଗିବ। ରାଶିରେ ଭରପୁର କ୍ୟାଲସିୟମ୍। ସେଥିରେ କିଛି କଟା ପିଆଜ ବହୁତ କମ୍ ଦେବେ, କିନ୍ତୁ ଚୁନ ଚୁନ କରିକି ପତଳା କରିକି ଦେବେ। କିଛି ଧନିଆ ପତ୍ର ଦେବା, ଅଦା କିଛି ଗ୍ରେଟ୍ କରିକି ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ସେଇଥିରେ ଆମେ ପାଣି ଦେବା, ଚକଟିବାନି କି ବେଲିବାନି। ଟିକେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଦେବେ। ପାଣିଟା ଏବେ ସେଇ ଗିନାରେ ମାପ କରିକି ମୁଁ ନେବି। ଅଳ୍ପ ଅଳ୍ପ କରିକି ପାଣି ଦେବେ, କାରଣ ଗୋଳେଇବା ପାଇଁ ଆମେ ହାତ ଆଦୌ ଲଗେଇବାନି। ମୁଁ କହିଛି ନା, ଚକଟିବାନି। ଏଇ ହ୍ୱିସ୍କରରେ ତାକୁ ଆପଣ ଗୋଳେଇବେ। ଧୀରେ ଧୀରେ ପାଣି ଦେଇକି ତାକୁ ସବୁକୁ ମିଶାଇ ନେବେ, କୌଣସି ଲମ୍ପସ୍ ଯେମିତି ନ ରହେ। ମୁଁ ଆପଣଙ୍କୁ ଲାଷ୍ଟରେ କହିବି କେତେ ପାଣି। ଏବେ 2 ଗିନା ପାଣି ଦେଖନ୍ତୁ ପୁରା ଲାଗିଗଲା। ଏବେ ଦେଖନ୍ତୁ, ତଥାପି ହେଇନି। 3 ଗିନା ପାଣି ମୁଁ ନେଇଛି, କିନ୍ତୁ 2.5 ଗିନା ପାଣି ଦେଇଛି ଆଉ ହାଫ୍ ରଖିଛି। ଧୀରେ ଧୀରେ କରିକି ଦେବି। ଏକଦମ ପତଳା ବ୍ୟାଟର୍ ହେଲେ ମଧ୍ୟ ଆପଣଙ୍କର ଏଇ ପରଟା ଉଠିବନି, ତେଣୁ ଅତି ପତଳା ବ୍ୟାଟର୍ ମଧ୍ୟ କରିବେନି। 3 ଗିନା ଦେଖନ୍ତୁ ପୁରା ଲାଗିଗଲା। ଏବେ ଆଉ ମୁଁ ଗୋଟେ ଗିନାରୁ କମ୍ ନେଇଛି, ଦେଖନ୍ତୁ ଅଧ ଗିନା ପାଖାପାଖି ଦେଇଛି। ଟୋଟାଲ୍ ଏଥିରେ 3.5 ଗିନା ମୋର ପାଣି ଲାଗିଲା। ଆପଣ ଯେଉଁ ଗିନା, ଗ୍ଲାସ୍, ମେଜରିଂ କପ୍ ଯାହା ବି ନେବେ, ଗୋଟେ ମାପ ନେବେ, ଆପଣ ଜାଣିପାରିବେ ବ୍ୟାଟର୍ଟା କେତିକି ହେବ। 3.5 ଗିନା ପାଣି ମୁଁ ନେଇଗଲି। ଆଉ ଗୋଟେ ଚାମଚ ଖଣ୍ଡେ, ଟିକେ ମୋତେ ମୋଟା ଲାଗିଲା, ଗୋଟେ ଚାମଚ ଖଣ୍ଡେ ଦେଲି। ତାମାନେ 4 ଗିନା ପାଣିରୁ କମ୍ ଟିକେ ଲାଗିଛି। ଦେଖିବେ, ମାନେ ଏତିକି ପାଣି ମୋର ବଳି ପଡ଼ିଛି। ଏବେ ଚାଲନ୍ତୁ ବନେଇ ନେବା। କିଛି ରେଷ୍ଟରେ ଛାଡ଼ିବା ଦରକାର ନାହିଁ। ବିନା ଇନୋ, ବିନା ସୋଢ଼ା ସବୁ ଛାଡ଼ିକି ମଧ୍ୟ ଆପଣଙ୍କ ପରଟା ଏକଦମ ସଫ୍ଟ। ପ୍ରଥମେ ତାୱାଟାକୁ ଟିକେ ମୋତେ ଅଏଲ୍ ଆପ୍ଲାଏ କରିବାକୁ ପଡ଼ିବ, ଟିକେ ବେଶିକି, କାଳେ ଉଠିବନି, ରହିଯାଇଥାଏ ତାୱା, ଯଦି ଲୁହା ତାୱା ଟିକେ ରହିଯାଇଥିବ। ତେଣୁ ପ୍ରଥମ ଇଏ ପାଇଁ ଟିକେ ଅଏଲ୍ ଟିକେ ବେଶିକି ଟିକେ ଦେବେ। ଆଦୌ ଡଙ୍କିଟାକୁ ସେଥିରେ ଧରିକି ବୁଲେଇବେନି, ଏମିତି ଏମିତି ଧୀରେ ଧୀରେ ଟିକେ କରିଦେବେ, କାହିଁକି ନା ଆଳୁ ଲାଗିଛି, ସେମିତି ଉଠି ଉଠି ଆସିବ ଡଙ୍କି ସାଙ୍ଗରେ, ଯେଉଁଟାକି ଆପଣଙ୍କୁ ଭାରି ପ୍ରୋବ୍ଲେମ୍ ହେବ। ଆଦୌ ସେମିତି କରିବେନି, ଧୀରେ ଧୀରେ ଏମିତି କରିବେ। ଆଉ ଟିକେ ପତଳା କଲେ ମଧ୍ୟ ତାୱାଟାକୁ ଏମିତି ଏପଟ ସେପଟ କରିଦେଲେ ରୋଟେଟ୍ ସେ ବୁଲିଯିବ। ଦେଖନ୍ତୁ, ବିନା ଇଏରେ କେମିତି ସବୁ ଜାଲି ଜାଲି ଭଳିଆ ଦେଖାଯାଉଛି। କାହିଁକି କହିଲେ ଆଳୁ ପଡ଼ିଛି ନା, ସେ ସେଟାକୁ ଫ୍ଲପି କରିଦେଉଛି। ତେଣୁ ଏଥିରେ ଇନୋ, ସୋଢ଼ା, ଦହି କିଛି ବି ଦରକାର ନାହିଁ। ଆପଣଙ୍କ ଆଳୁ ପରଟା ପୁରା ସଫ୍ଟ ହେବ। ଏତେ ବଢ଼ିଆ ଲାଗେ ଖାଇବା ପାଇଁ, ଆପଣ ନିହାତି ଥରେ କରିବେ। ଏମିତି ଜାଲି ଉପରେ ରଖିଦେବେ, ଯେଉଁଟାକି ଝାଳେଇବନି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଆଉ ଆପଣଙ୍କର କମେଣ୍ଟ ଅପେକ୍ଷାରେ ମଧ୍ୟ ମୁଁ ସବୁବେଳେ ରୁହେ। ଆଉ ଗୋଟେ ଦେଖନ୍ତୁ କରିନେଲି। ସେମିତି ଡଙ୍କି ଆଦୌ ଧରିକି ବୁଲେଇବେନି ବେଶୀ, ଏମିତି ଧୀରେ ଧୀରେ ଟିକେ ଏମିତି କରିଦେବେ, ଯେଉଁଟାକି ସେ ଆପେ ସେପ୍ ନେଇଯିବ। ଆଉ ଡଙ୍କି ବୁଲେଇ ଦେଲା ମାନେ, ଆଉ ଥରେ କହୁଛି, ଆଳୁ ପଡ଼ିଛି, ଉଠି ଆସିବ, ଭଲ ହେବନି। ଏବେ ଦେଖନ୍ତୁ ପରଟାଟା ହେଇଗଲା। ଆଳୁ ପରଟା କୁହନ୍ତୁ, ଅଟା ଚକୁଳି କୁହନ୍ତୁ, ଅଟା ଆଳୁ ପିଠା କୁହନ୍ତୁ, ଯାହା ବି ଆପଣଙ୍କର ଇଚ୍ଛା ତା ନାଁ ଆପଣ ଦେଇପାରିବେ। କିନ୍ତୁ ଭାରି ଟେଷ୍ଟି, ବହୁତ ସଫ୍ଟ, ବହୁତ ଜଲ୍ଦି, ବହୁତ ସମୟ ପର୍ଯ୍ୟନ୍ତ ବଢ଼ିଆ ଫ୍ରେଶ୍ ହେଇକି ରହୁଛି। ତେଣୁ ଆପଣ ଆଳୁ ପରଟା ସବୁ କରିନେବେ, କିନ୍ତୁ ଖାଲି ଆଳୁ ପରଟା ତ ଖାଇ ହୁଏନି ନା, ତା ସହିତ ଗୋଟେ ସାଇଡ଼୍ରେ କିଛି ଦରକାର। ଚାଲନ୍ତୁ ଚଟଣି ବନେଇ ନେବା। ଗୋଟେ ପ୍ୟାନ୍ରେ ମୁଁ ନେଇ ଟିକେ ସୋରିଷ ତେଲ ଦେଇଦେଇଛି। ଏବେ ସେଥିରେ ରସୁଣ, ବଡ଼ ବଡ଼ ରସୁଣ ବୋଲି ମୁଁ 5 6ଟି ନେଇଛି, ଛୋଟ ନେଲେ ଆପଣ 8 10ଟି ନେବେ। ଟମାଟୋ ଦୁଇ ଦୁଇ ଫାଳ କରିକି ମୁଁ ନେଇଛି। କଞ୍ଚା ଲଙ୍କା ରାଗ, ତେଣୁ ଗୋଟେ ଦେଇଛି। ସବୁକୁ ଟିକେ ଭାଜିକି ଥଣ୍ଡା କରିନେଲି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲି। କିଛି ଧନିଆ ପତ୍ର ଦେଇଦେଲି। ଆଉ ଗୋଟେ ଟେଷ୍ଟି ଜିନିଷ ଦେବା, ସେଇଟା ହେଉଛି ଛଣା ସେଓ। ଭାରି ବଢ଼ିଆ ଲାଗେ ଚଟଣିଟା। କେବେ ବନେଇଛନ୍ତି? ଥରେ ବନେଇକି ଦେଖନ୍ତୁ ନା, ସମସ୍ତଙ୍କର ପ୍ରିୟ ଫ୍ୟାନ୍ ହେଇଯିବ ଏ ଚଟଣି। ଏବେ ସେଥିରେ ଟିକେ ବ୍ଲାକ୍ ସଲ୍ଟ ଦେଇଦେବେ ଆଉ ଟିକେ ଦେଇଦେବେ ଚାଟ୍ ମସଲା, ଭାରି ବଢ଼ିଆ ଲାଗିବ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ବ୍ଲାକ୍ ସଲ୍ଟ ନିହାତି ଦେବେ, କାରଣ ତା ଫ୍ଲେଭରଟା ଭାରି ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ରେଡ଼ି ହେଇଗଲା ଆପଣଙ୍କର ଆଳୁ ପରଟା, ଟମାଟୋ ରସୁଣ ଚଟପଟା ଚଟଣି। ଆପଣ ଏନ୍ଜୟ କରନ୍ତୁ। ପରଟାଟା ଏତେ ସଫ୍ଟ ହେଇଥିଲା, ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି। ଦେଖନ୍ତୁ, ତାକୁ ଫୋଲ୍ଡ କଲେ ମଧ୍ୟ ସେ ଭାଙ୍ଗୁନି କି ଛିଣ୍ଡୁନି, କିନ୍ତୁ ଏକଦମ ସଫ୍ଟ, ଭାରି ବଢ଼ିଆ ଲାଗେ। ନିହାତି ଆପଣ ସକାଳେ ବ୍ରେକଫାଷ୍ଟରେ ବନାନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ଘରେ ସମସ୍ତଙ୍କର ବହୁତ ପ୍ରିୟ ହେଇଯିବ। ଦେଖିବେ, ୱିକଲି ଆପଣ 3-4 ଦିନ ନିହାତି ଏଇଟାକୁ ବନେଇବେ, କାରଣ ଏଥିରେ ସମୟ ମଧ୍ୟ ବଞ୍ଚେ, ହେଲ୍ଦି ବ୍ରେକଫାଷ୍ଟ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।